ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଭକ୍ତବନ୍ଧୁମାନେ, ଆଜି ଆମେ ସେଇ ଧାମ ବିଷୟରେ ଆଲୋଚନା କରିବା ଯେଉଁ ଧାମରେ ବିଜ୍ଞାନ କାମ କରେନି, ଯେଉଁ ଧାମରେ ସାଉଣ୍ଡ ଇଞ୍ଜିନିୟରିଂ କାମ ଦିଏନି, ସେଇ ଧାମ ଯେଉଁ ଧାମରେ ଆମର ବଡ଼ ଠାକୁର ବସିଛନ୍ତି ସାଙ୍ଗରେ ଭାଇ ଭଉଣୀକୁ ଧରି। ଆଜି ଆମେ 7ଟି ଆମେଜିଂ ଫ୍ୟାକ୍ଟସ୍ ଆଲୋଚନା କରିବା ଏବଂ ଶ୍ରୀମନ୍ଦିରର କ'ଣ ରହିଛି ଅଲୌକିକତା ସେଇ ବିଷୟରେ ଜାଣିବା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ, ସର୍ବପ୍ରଥମେ ଆମେ ଯଦି ପୁରୀରେ ପହଞ୍ଚିବା, ପାଦ ଥାପିବା, 17 ତାରିଖରେ ତ ଆମର ପରିକ୍ରମା ପ୍ରକଳ୍ପ ହେବ, ସେତେବେଳେ ପ୍ରଥମ ଆମ ଆଖି ଆଗରେ ପଡ଼ିଯିବ ପତିତ ପାବନ ବାନା, ଆଖି ଆଗରେ ପଡ଼ିଯିବ ବଡ଼ ଦେଉଳର ନୀଳଚକ୍ର। ଏବଂ ଏଇ ଦୁଇଟି ନୀଳଚକ୍ର, ପତିତ ପାବନ ବାନାଙ୍କୁ ଦୂରରୁ ଦେଖିଲେ ଭକ୍ତଟିଏ ମୁଣ୍ଡିଆ ମାରେ, ଆମେମାନେ ମଧ୍ୟ ମୁଣ୍ଡିଆ ମାରିଦିଏ। ତେଣୁ ପ୍ରଥମେ ନୀଳଚକ୍ର ବିଷୟରେ ଆଲୋଚନା କରିବା। ଭକ୍ତବନ୍ଧୁ, ନୀଳଚକ୍ର ଆପଣ ଯେଉଁ ଦିଗରୁ ଚାହାନ୍ତୁ ନା କାହିଁକି, ନୀଳଚକ୍ର ଆପଣଙ୍କ ସାମ୍ନା ଆଡ଼କୁ ମୁହଁ କରିଥିବାର ଦେଖାଯାଏ। ଏବଂ ନୀଳଚକ୍ରକୁ ଆପଣ ଶ୍ରୀମନ୍ଦିରର ଯେଉଁ ପଟୁ ଚାହାନ୍ତୁ ନା କାହିଁକି, ସତେ ଲାଗିବ ନୀଳଚକ୍ର ହିଁ ଆପଣଙ୍କ ଆଡ଼କୁ ମୁହଁ କରିଛି, ଆପଣଙ୍କ ଆଡ଼କୁ ଥିବାର, ଆପଣଙ୍କ ସାମ୍ନାରେ ଥିବାର ଦେଖାଯିବ। ପ୍ରଥମ କଥା ନୀଳଚକ୍ର। କାହିଁକି ନୀଳଚକ୍ର? ସକାଳେ ଶ୍ୱେତବର୍ଣ୍ଣ ଦେଖାଯାଏ, ଦିନ ଯେତେ ଯେତେ ବଢ଼େ ଚକ୍ର ସେତେ ସେତେ ନୀଳ ହେଇଯାଏ। ଅଷ୍ଟଧାତୁରେ ତିଆରି ହେଇଛି, ଲୁହା, ତମ୍ବା, ଟିଣ, ସୁନା, ରୂପା, ସୀସା, ଦସ୍ତା, 150 କୁଇଣ୍ଟାଲର। କାହିଁକି ହେଇଛି ନା ବଜ୍ର ନିରାମକ, ବଜ୍ରପାତ ବିପଦରୁ ଶ୍ରୀମନ୍ଦିରକୁ ରକ୍ଷା କରିବା ପାଇଁ ନୀଳଚକ୍ର ହେଇଛି। ଏବଂ ଦ୍ୱିତୀୟ କଥା, ଦ୍ୱିତୀୟ ଫ୍ୟାକ୍ଟସ୍, ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଯେଉଁ ବନ୍ଧା ହେଇଛି ବାନା, ପତିତ ପାବନ ବାନା, ଯାହାକୁ ଆମେ କହୁଛେ ପତିତ ପାବନ ବାନା। ନୀଳଚକ୍ର ଉପରେ 40 ଫୁଟର ବାଉଁଶ ସଂଯୁକ୍ତ କରାଯିବ ଏବଂ ସେ ବାଉଁଶରେ ଧଳା, ହଳଦୀ, ଲାଲ ରଙ୍ଗର ବାନା ବନ୍ଧାଯିବ, ଯାହାକି ତ୍ରିଭୁଜାକାର। ଏଇ ବାନାକୁ କୁହାଯାଏ ପତିତ ପାବନ ବାନା, ଏବଂ ଯାହାର ମଧ୍ୟଭାଗରେ ଚନ୍ଦ୍ର ଥିବ ଓ ବିନ୍ଦୁ ଥିବ। ଏବଂ ଆମେ ସମସ୍ତେ ଜାଣିଛେ, ଯଦି ପତିତ ପାବନ ବାନା ନ ଲାଗିଛି, ପ୍ରତିଦିନ ଆମେ ଜାଣିଛେ ସବୁଦିନ ବାନା ଚେଞ୍ଜ ହୁଏ, ସବୁଦିନ ବାନା ଚେଞ୍ଜ ହେବ। ଯେଉଁଦିନ ବାନା ଚେଞ୍ଜ ହେବନି, ଆମେ ଜାଣିଛେ ସେଇ ଦିନଠାରୁ 18 ବର୍ଷ ଯାଏଁ ଶ୍ରୀମନ୍ଦିର ବନ୍ଦ ରହିବ। ଜାଣିକି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଏବଂ ଶ୍ରୀମନ୍ଦିରର ବାନା ଆଉ ଗୋଟେ ତା'ର ବିଶେଷତ୍ୱ ହେଉଛି, ଏ ବାନା ପବନର ବିପରୀତ ଦିଗରେ ଉଡ଼ିବ। କେମିତି? ଧରନ୍ତୁ ପବନ ଯେଉଁ ଡିରେକ୍ସନରେ ବହୁଥିବ, ତାର ଅପୋଜିଟ୍ ଡିରେକ୍ସନରେ ଏ ପ୍ରବାହମାନ ରହିବେ ପତିତ ପାବନ ବାନା। ପବନ ଦେଖନ୍ତୁ, ବାନାର ବର୍ତ୍ତମାନ ଯଦି ପୋଜିସନ୍ ଆମେ ଦେଖିବା, ଏଇପଟକୁ ରହିଛନ୍ତି, ଏଇପଟକୁ ଆମ ପତିତ ପାବନ ବାନା ରହିଛନ୍ତି, କିନ୍ତୁ ପବନ ଆମର ଏପଟୁ ଯାଉଥିବ। ଆପଣମାନେ ନିଜେ ଶ୍ରୀମନ୍ଦିରକୁ ଯେତେବେଳେ ଯିବେ, ଏ କଥା ଅନୁଭବ କରିପାରିବେ। ପତିତ ପାବନ ବାନା ପବନର ବିପରୀତ ଦିଗରେ ପ୍ରବାହମାନ ହୁଅନ୍ତି। ଏବଂ ଦ୍ୱିତୀୟ କଥା, ଏଇ ପତିତ ପାବନ ବାନା ଦର୍ଶନରେ ଆମେ ଯଦି କହିବା ସୁଖ, ଶାନ୍ତି, ସାମ୍ୟ, ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ହୁଏ ଏବଂ ପତିତ ପାବନ ବାନା ସବୁଦିନ ପରିବର୍ତ୍ତନ ହୁଏ। ତାପରେ ତୃତୀୟ କଥା ଆମେ ଯଦି ଦେଖିବା, ଶ୍ରୀମନ୍ଦିରରେ ମହାସମୁଦ୍ର, ଯାହାକୁ ଆମେ ମହୋଦଧି ବୋଲି କହିଛେ, ଶ୍ରୀମନ୍ଦିରର ବା ଶ୍ରୀକ୍ଷେତ୍ରର ଆଉ ଏକ ଆକର୍ଷଣୀୟ ସ୍ଥାନ ହେଉଛି ମହୋଦଧି, ଯାହାର ସ୍ନାନ ମାତ୍ରକେ ଆମର ସର୍ବ ପାପ କ୍ଷୟ ହୁଏ। ମହୋଦଧି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଗୋଟିଏ ତୀର୍ଥ ହେଉଛି ମହୋଦଧି। ଆପଣମାନେ ଜାଣିଥିବେ। ଆପଣ ପଚାରିଲେ, ସାର୍ ପଞ୍ଚତୀର୍ଥ କ'ଣ? ପଞ୍ଚତୀର୍ଥ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଦେବି ପଞ୍ଚତୀର୍ଥ କ'ଣ। ଏବଂ ଏଇ ମହୋଦଧିର ଶବ୍ଦ ଯାହାକି ଶ୍ରୀମନ୍ଦିରର ବାହାରେ ଆପଣମାନଙ୍କୁ ଶୁଭେ, ଶ୍ରୀମନ୍ଦିର ଭିତରେ ପ୍ରବେଶ କଲା ମାତ୍ରେ ବାହାରର କୋଳାହଳ, ବାହାରର ସମୁଦ୍ରର ଶବ୍ଦ କିଛି ଶୁଭିବନି। ଆପଣମାନେ ଜାଣିଛନ୍ତି, ଯେତେବେଳେ ମହାପ୍ରଭୁଙ୍କର ଶୟନରେ ବ୍ୟାଘାତ ହେଲା, ମହାପ୍ରଭୁ ଆଦେଶ ଦେଲେ ଏବଂ ତାପରେ ରାଜା କ'ଣ କଲେ? ଚାରିପକ୍ଷେ ମେଘନାଦ ପାଚେରୀ କରିଛନ୍ତି, ମେଘନାଦ ପାଚେରୀ। ଏବଂ ଯେଉଁ ପାଚେରୀ ଦେଇ ସମୁଦ୍ରର ଶବ୍ଦ ହଉ, ବାହାରର କୋଳାହଳ ହଉ, ଆଉ ଆପଣଙ୍କର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରେ ନାହିଁ। ଏହା ଅଲୌକିକତା ଛଡ଼ା ଆଉ କ'ଣ? ଏବଂ ଆମେ ଯଦି ଦେଖିବା ମହାସମୁଦ୍ରର, ଏଇ ଦେଖନ୍ତୁ ତ, ଆପଣଙ୍କର ମେଘନାଦ ପାଚେରୀ ଚାରିପଟେ ଅଛି, ମଝିରେ ଯେଉଁ ପାଚେରୀ ଅଛି ଆମେ ତାକୁ କହୁଛେ କୂର୍ମ ପାଚେରୀ ବୋଲି। ମେଘନାଦ ପାଚେରୀ ମଧ୍ୟ ଭାଗକୁ ବା ମେଘନାଦ ପାଚେରୀ ଭିତର ପାର୍ଶ୍ୱକୁ ବାହାରର କୋଳାହଳ, ବାହାରର ସମୁଦ୍ରର ଶବ୍ଦ କିଛି ବି ଶୁଭେ ନାହିଁ। ଶାନ୍ତି ଶାନ୍ତି ପରମ ଶାନ୍ତି ଶ୍ରୀମନ୍ଦିର ଭିତରେ, ଭାରି ଥଣ୍ଡା।
ମୁଖ୍ୟ ପ୍ରଦାୟକ ସ୍ଥାନ ସିଏ। ଏବଂ ଆମେ ଯଦି ଦେଖିବା ତା ପରବର୍ତ୍ତୀ ଫ୍ୟାକ୍ଟ ବନ୍ଧୁଗଣ, ଦେଖନ୍ତୁ, ଶ୍ରୀମନ୍ଦିରର ଉପରେ ଆପଣମାନେ ଯଦି ଟିକେ ଯାଇଥିବେ ପୁରୀକୁ, ଏବେ ଅନୁମାନ କରିଥିବେ, ଦେଖିଥିବେ, ଶ୍ରୀମନ୍ଦିର ଉପରେ କୌଣସି ପକ୍ଷୀ ଉଡ଼େ ନାହିଁ। ଶ୍ରୀମନ୍ଦିର ଉପର ଦେଇ ଉଡ଼ାଜାହାଜ, ହେଲିକପ୍ଟର, ଏଇସବୁ ଆକାଶ ଯାନ ଯେତେକ ସବୁ ରହିଲେ, ବିମାନ, ସେସବୁ ଉଡ଼େ ନାହିଁ। ଏବଂ ଚଢ଼େଇମାନେ ମଧ୍ୟ ଶ୍ରୀମନ୍ଦିର ଉପରେ ଉଡ଼ିଥିବାର ଲକ୍ଷ୍ୟ କରାଯାଏ ନାହିଁ। ଏହା ମଧ୍ୟ ଏକ ଅଲୌକିକତା। ଏବଂ ଆଉ ଗୋଟେ ଅଲୌକିକତା ହେଉଛି, ଶ୍ରୀମନ୍ଦିରର ଛାଇ ତଳେ ପଡ଼େ ନାହିଁ। ସୂର୍ଯ୍ୟ, ଆମେ ଜାଣିଛେ, ଯେକୌଣସି ବସ୍ତୁ ଉପରେ ଆଲୋକ ପଡ଼ିଲେ ତାର ଛାୟା ସୃଷ୍ଟି ହୁଏ। କିନ୍ତୁ ଶ୍ରୀମନ୍ଦିର ହେଉଛି ଏଭଳି ଏକ ମନ୍ଦିର ଯେଉଁଠି ବିଜ୍ଞାନ କାମ କରେନି, ସେଠି ତାର ଛାଇ ସୃଷ୍ଟି ହୁଏ ନାହିଁ, ଶ୍ରୀମନ୍ଦିରର ଛାଇ ପଡ଼େ ନାହିଁ। ଏବଂ ତା ପରବର୍ତ୍ତୀ ଫ୍ୟାକ୍ଟ ହେଉଛି ବନ୍ଧୁଗଣ, ଆପଣଙ୍କର ଏଇ ଭାଗରେ ଆପଣ ଦେଖିପାରୁଥିବେ, ଏଇ ଭାଗରେ ଆପଣଙ୍କର ଅଛି ରୋଷ ଘର। ଆଗ୍ନେୟ କୋଣରେ ରୋଷ ଘର ଅଛି, ଯେଉଁଠି ମା ଲକ୍ଷ୍ମୀ ଅନ୍ନ ରାନ୍ଧନ୍ତି ବା ମା ଲକ୍ଷ୍ମୀ ମହାପ୍ରସାଦ ତିଆରି କରନ୍ତି। ଏବଂ ସେଇ ରୋଷ ଘରେ ଆପଣମାନେ ଜାଣିଥିବେ, ହାଣ୍ଡି ଉପରେ ହାଣ୍ଡି ଥୁଆଯାଏ, ଯାହାକୁ ଆମେ କୁଡ଼ୁଆ ବୋଲି କହୁ। ସେ ହାଣ୍ଡି ଉପରେ ହାଣ୍ଡି ଥୁଆଯିବ, ମାଟି ହାଣ୍ଡି, ମାଟିରେ ନିର୍ମିତ। ତା ଭିତରେ ରୋଷେଇ ହେବ କୁଡ଼ୁଆ ଭିତରେ। ଏବଂ ବନ୍ଧୁଗଣ, ଏଇ ରୋଷ ଘରେ ନା, ଏଇ ରୋଷ ଘରେ ମହାପ୍ରସାଦ ରନ୍ଧା ହୁଏ। ଲକ୍ଷ୍ମୀ ଠାକୁରାଣୀ ସ୍ୱୟଂ ରୋଷ ଘରେ ଆସି, ଯଦି ଆମେ କହିବା, ଶ୍ରୀମନ୍ଦିରର ମହାପ୍ରସାଦକୁ ରନ୍ଧନ କରିଥାନ୍ତି। ଏବଂ ମୁଖ୍ୟତଃ 32ଟି କୋଠରୀରେ, ଆପଣ ଜାଣିଥିବେ, 32ଟି କୋଠରୀରେ ଆପଣଙ୍କର ପାଖାପାଖି 243ଟି ଚୁଲିରେ ମହାପ୍ରସାଦ ରନ୍ଧା ହୁଏ। 500ରୁ ଅଧିକ ରୋଷେଇଆ ମହାପ୍ରସାଦ ରାନ୍ଧୁଥାନ୍ତି। ଏବଂ କେଉଁଠୁ ପାଣି ଆସେ? ଆପଣଙ୍କର ଶ୍ରୀମନ୍ଦିର ପରିଷଦରେ ଦୁଇଟି ପରିସର ଭିତରେ ଦୁଇଟି କୂଅ ଅଛି, ଗଙ୍ଗା ଆଉ ଯମୁନା ଯାହାର ନାଁ ଅଛି। ସେଇଠୁ ଆସିକି ରନ୍ଧନ କାର୍ଯ୍ୟ ହୁଏ। ଏବଂ ଆମର ବିମଳା ମାଆଙ୍କ ମନ୍ଦିର ପାଖରେ ଗୋଟିଏ କୂଅ ଅଛି, ଯେଉଁଠି ଠାକୁରଙ୍କର ସେବା ସବୁ କରାଯାଏ ସେଇ କୂଅରୁ ପାଣି ଆଣି। କିନ୍ତୁ ଆମର ଗଙ୍ଗା କୂଅ ଆଉ ଯମୁନା କୂଅ ଯେଉଁ ଦୁଇଟି ରହିଛି, ସେଠି ପାଣି ଜମା ଶୁଖେ ନାହିଁ। ସେଇ କୂଅରୁ ଯାଇ ଆମର ମହାପ୍ରଭୁଙ୍କ ପାଇଁ ମହାପ୍ରସାଦ ରନ୍ଧା ହୁଏ। ଏବଂ ଆମେ ସମସ୍ତେ ଜାଣିଛେ, ମାଟି ପାତ୍ରରେ, ନୂଆ ନୂଆ ମାଟି ପାତ୍ରରେ ରୋଷେଇ ହୁଏ। କାରଣ ଧାତୁ ପାତ୍ର ହେଲେ ମାଜିବା ଦରକାର, କିନ୍ତୁ ମାଟି ପାତ୍ର ହୁଏ, ପ୍ରତିଦିନ ନୂଆ ମାଟି ପାତ୍ରରୁ ହୁଏ। ଏବଂ ଆମେ ଜାଣିଛେ, ମାଟି ଭିତରେ ଯେଉଁ ଖାଦ୍ୟ ହୁଏ ତାହା ବହୁତ ସହଜ। କାହିଁକି ସହଜ? ମାନେ ସେଥିରେ ଶୀଘ୍ର ଥଣ୍ଡା ହେବନି। ଦୁଇରେ ଆମେ କଣା କରିଦେଲେ ପେଜ ବାହାରିଯିବ। ତିନିରେ ଆମେ ମାଟି କୁଡ଼ାକୁ ଭାଙ୍ଗି ଥାଳି, ତାଟିଆ, ଗିନା ଭଳି ବ୍ୟବହାର କରିପାରିବା। ଚାରିରେ ଆମେ ଯଦି କହିବା, ମାଟି ପାତ୍ର କାହିଁକି ବ୍ୟବହାର ହୁଏ? ମାଟି ପାତ୍ରକୁ ଏଇଥିପାଇଁ ବ୍ୟବହାର କରାଯାଏ ଯେ ମାଟି ପାତ୍ରରେ ଯେଉଁ ଖାଦ୍ୟର ଯେଉଁ ଜିନିଷ ଗୁଡ଼ା ଆମର ନଷ୍ଟ ହେଇଯାଏ, ତାହା ମାନେ ମୁଖ୍ୟ କଥା ହେଉଛି, ମାଟି ପାତ୍ରରେ ରନ୍ଧା ହେବାର କାରଣ ହେଉଛି ରୁଚିକର ହୁଏ, ସ୍ୱାସ୍ଥ୍ୟ ପାଇଁ ହିତକର। ଆୟୁର୍ବେଦ କହୁଛି ସ୍ୱାସ୍ଥ୍ୟ ପାଇଁ ହିତକର। ଏବଂ ବନ୍ଧୁଗଣ, ଆପଣଙ୍କର ଏତେ ପରିମାଣର ଭକ୍ତ ଆସନ୍ତି, ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, କିନ୍ତୁ ଏମିତି କେଉଁଦିନ ହେଇନି ଯେଉଁଦିନ ସେମାନଙ୍କ ପାଇଁ ଖାଦ୍ୟର ଅଭାବ ହେବ। ଏବଂ ସେଠି ଯାହା ରନ୍ଧା ହୁଏ ସମସ୍ତଙ୍କ ପାଇଁ ପାଏ, ସମସ୍ତେ ମହାପ୍ରସାଦ ପାଆନ୍ତି। ଏମିତି ନାହିଁ ଯେ ଖାଦ୍ୟ ଅଭାବ ରହିଲା, ନା, ସମସ୍ତଙ୍କ ପାଇଁ ଖାଦ୍ୟ ସଠିକ୍ ପରିମାଣରେ ଦିଆଯିବ ବା ସମସ୍ତଙ୍କ ପାଇଁ ଖାଦ୍ୟ ସେଠି ଅଛି। କେବେ ନିଅଣ୍ଟ ପଡ଼େନି, କେବେ କେବେ ବଳି ପଡ଼େନି। ସେଇଟା ହେଉଛି ଗୋଟେ ଅଲୌକିକତା। ଏବଂ ଆପଣମାନେ ଯଦି ଯିବେ, ଟିକେ ବୁଲି ଆସିବେ ରୋଷ ଘର ଆଡ଼େ, ବହୁତ ଭଲ ଲାଗିବ ଆପଣଙ୍କୁ। ଏବଂ ତା ପରବର୍ତ୍ତୀ ଫ୍ୟାକ୍ଟ ଯଦି ଆମେ ଆଲୋଚନା କରିବା, ହଁ, ଆଉ ଗୋଟେ କଥା, ଆପଣଙ୍କର ଯେଉଁ ମାଟି ପାତ୍ରରେ ରୋଷେଇ ହୁଏ, ମାଟି ଉପରେ ମାଟି ପାତ୍ର ଉପରେ ମାଟି ପାତ୍ର ଉପରେ ମାଟି ପାତ୍ର ରଖାଯାଏ, ଗୋଟିଏ ପାତ୍ର ଉପରେ ଆଉ ଗୋଟେ ପାତ୍ର, ଆଉ ଗୋଟେ ପାତ୍ର ରଖାଯାଏ ଏବଂ ସର୍ବପ୍ରଥମେ ସବା ଉପରେ ଥିବା ମାଟି ପାତ୍ରର ଖାଦ୍ୟ ରନ୍ଧା ହେଇଯାଏ। ଆମର ଗୋଟେ ଗୀତ ନାହିଁ, ଚାଉଳରୁ ଭାତ ସବୁଠି ରନ୍ଧା ତ ଭାତରୁ ଚାଉଳ ଯେଉଁଠି ହୁଏ। ବଢ଼ିଆ କଥାଟେ। ଆପଣଙ୍କର ପ୍ରଥମେ ଉପର ମାଟି ପାତ୍ରର ଖାଦ୍ୟ ପ୍ରସ୍ତୁତ ହେଇଯିବ। ତଳେ ନିଆଁ ଲାଗିଥିବ, କିନ୍ତୁ ଉପର ମାଟି ପାତ୍ରର ଖାଦ୍ୟ ପ୍ରଥମେ ପ୍ରସ୍ତୁତ ହେଇଯିବ। ଏବଂ ପରବର୍ତ୍ତୀ କଥା ହେଉଛି, ତାପରେ ହେଉଛି ବନ୍ଧୁଗଣ, ନବକଳେବର। ଆପଣମାନେ ଜାଣିଛନ୍ତି, ଯୋଡ଼ା ଆଷାଢ଼ ମାସରେ, ମଳ ମାସ ଯାହାକୁ ଆମେ କହେ, 12 ବର୍ଷକୁ ଥରେ ନବକଳେବର ହୁଏ। ନବକଳେବର ହେଲେ ଆପଣମାନେ ଜାଣିଥିବେ, ଆମର ପ୍ରଭୁଙ୍କର ଯେଉଁ ଆମର ଗୋଟେ ଅଛି ଯେ ଆମେ ଆମର ବିଶ୍ୱାସ ଯେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ଜାରାଶବର ବଧ କରିଥିଲା, ଶ୍ରୀକୃଷ୍ଣଙ୍କର ସବୁ ଅଙ୍ଗକୁ ଯେତେବେଳେ ଦାହ କରାଯାଇଥିଲା, ତାଙ୍କର ହୃଦୟଟି ଜଳି ନଥିଲା ଏବଂ ସେଇ ହୃଦୟ ଆମର ପ୍ରଭୁ ପରମେଶ୍ୱର ପରମ ଆରାଧ୍ୟ ଭଗବାନଙ୍କର ଅଭ୍ୟନ୍ତରରେ ଶୋଭା ପାଉଛି ବୋଲି ଆମେ ସମସ୍ତେ ବିଶ୍ୱାସ କରନ୍ତି। ଏବଂ ନବକଳେବର ଯେତେବେଳେ ଚେଞ୍ଜ ହୁଏ, ଯିଏ ଚେଞ୍ଜ କରନ୍ତି ସିଏ ନିଶ୍ଚିତ ଭାବରେ ତାଙ୍କର ଯାହା ବିଧିବିଧାନ ଥିବ ସେଇ ଅନୁସାରେ ସେ ଚେଞ୍ଜ କରନ୍ତି। ଏବଂ ଭଗବାନଙ୍କର ହାର୍ଟ, ମହାପ୍ରଭୁଙ୍କ ମଧ୍ୟରେ ଭଗବାନଙ୍କର ହାର୍ଟ ଅଛି ବୋଲି, ହୃଦୟ ଅଛି ବୋଲି ବା ହୃତ୍ପିଣ୍ଡ ଅଛି ବୋଲି ବିଶ୍ୱାସ କରାଯାଏ। ତେଣୁ ଏହା ସତ୍ୟ ନିଶ୍ଚିତ ଭାବରେ। ଭଗବାନଙ୍କର ବର୍ତ୍ତମାନ ଆମର ପରିକ୍ରମା ପ୍ରକଳ୍ପ ଅଛି, ନୂତନ ଭାବରେ ସଜ୍ଜୀକରଣ ହେଉଛି ଏବଂ ଆପଣମାନେ ଯଦି ପୁରୀକୁ ଯିବେ, ଚାରୋଟି ଦ୍ୱାର ଭିତରେ ଦେଇ ଆପଣମାନେ ପ୍ରବେଶ, ଆପଣ ତ ସିଂହଦ୍ୱାର ପଟେ ଯିବେ। ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ ଦ୍ୱାର ହେଉଛି ସିଂହଦ୍ୱାର, ଯେଉଁପଟେ ଆମର ଅରୁଣ ସ୍ତମ୍ଭ ରହିଛି, ସେଇପଟେ ଆପଣ ଯିବେ। ନିଶ୍ଚିତ ଭାବରେ 22 ପାହାଚ ଡେଇଁ, 7 ପାହାଚ ଦେଇ ଯେତେବେଳେ ଯାଇ ଭଗବାନଙ୍କ ଦୁଇ ଆଖିରେ ଆପଣମାନେ ଆଖି ମିଶାଇ ଦେବେ ନା, ନିଶ୍ଚିତ ଭାବରେ ଆପଣମାନେ ପରମ ଶାନ୍ତି ହିଁ ଲାଭ କରିବେ, ପରମ ଶାନ୍ତି ଲାଭ କରିବେ। ତାହେଲେ ଏତିକି ଥିଲା ଆଜିର ଅଲୌକିକତା ବିଷୟରେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କର କିଛିଟା ପୁରୀ ମନ୍ଦିର ଭିତରେ ବା ଆମର ବଡ଼ ଦେଉଳ ବିଷୟରେ ଆପଣମାନେ କିଛି ଜାଣିଥିବେ। ତାହେଲେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।